ଗୋଟେ ଜେଲ୍ ଫେରନ୍ତା ପିଲା, ହଁ, ଗୋଟେ ପରେ ଗୋଟେ ମାମଲା ଝୁଲୁଛି ତା ନାଁରେ, ଚରିତ୍ରର କିଛି ଠିକଣା ନାହିଁ। ସିଏ ଏ ଘରର ଜ୍ୱାଇଁ ଭାବିଲେ ମତେ ଛି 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 ଛି। ଆଉ ଗୋଟେ କଥା, ମୋ ନାତୁଣୀ ଉପରକୁ କେହି ଯେମିତି ଆଙ୍ଗୁଳି ନ ଉଠେଇବ। ମୋ ଜାଗୃତି ମୋର ଅହଙ୍କାର, ସିଏ ସତରେ ଜାଗୃତିର ଅନ୍ୟ ଏକ ରୂପ। ତା ଉପରକୁ ଅଭିଯୋଗର ତୀର କେହି ଯେମିତି ନ ଛାଡ଼ନ୍ତି, ଏ କଥା ମୁଁ କହିଦଉଛି।
କାହାକୁ ଫୋନ କରୁଛ?
ତୁ ଚୁପ୍ କର, ଚୁପ୍ କର ତୁ।
ହଁ ମା।
ଉତ୍ସବ ତୋ ପ୍ରେମିକ ଥିଲା? ତୋ ସହିତ ଉତ୍ସବର ରିଲେସନସିପ ଥିଲା?
ମା, ମତେ ଭୁଲ ବୁଝିବନି, ବୁଝିବାକୁ ଚେଷ୍ଟା କର।
ମୁଁ ତତେ ଯାହା ପଚାରୁଛି ତାର ଉତ୍ତର ଦେ ଜାଗୃତି। କଣ ହେଲା, ତୁ ଚୁପ୍ ରହିଲୁ କାହିଁକି? କହ, କହ।
ମା, ତମେ ଯେମିତି ସମ୍ପର୍କ ଭାବୁଛ ସେମିତି କିଛି ନାହିଁ, ବିଶ୍ୱାସ କର। ପ୍ରକୃତରେ
ତୁ କଣ ଉତ୍ସବକୁ ଭଲ ପାଉଥିଲୁ କିମ୍ବା ଉତ୍ସବ ତତେ ଭଲ ପାଉଥିଲା?
ମା, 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 ମୋ କଥା ଟିକେ ଶୁଣ ନା।
ଭଲ ପାଉଥିଲୁ କି ନାହିଁ କହ।
ବାହାଘର ଆଗରୁ ଯାହା ଥିଲା ସବୁ ତୁଟି ଯାଇଛି ମା। ମୋ କଥାଟା ଶୁଣ, ବିଶ୍ୱାସ କର ଏମିତି।
ମରିଗଲୁନୁ କାହିଁକି ତୁ? ମରିଗଲୁନୁ କାହିଁକି ତୁ? ତୁ ମରିଯା ଜାଗୃତି, ମରିଯା। ନିଜର ମାକୁ ଖାଇ ଦେଇଛୁ ତୁ, ଏବେ ନିଜ ସାନ ଭଉଣୀର ଜୀବନଟାକୁ ବି ଶେଷ କରିଦେବୁ ତୁ, ତାକୁ ବି ଖାଇଦେବୁ। ଛି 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 ଛି।
ମା,
ତୁ ମରିଯା ଜାଗୃତି, ମରିଯା। ନିଜର ମାକୁ ଖାଇ ଦେଇଛୁ ତୁ, ଏବେ ନିଜ ସାନ ଭଉଣୀର ଜୀବନଟାକୁ ବି ଶେଷ କରିଦେବୁ ତୁ, ତାକୁ ବି ଖାଇଦେବୁ। ଛି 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 ଛି।
ମନ ଦୁଃଖ କରନ୍ତୁନି, ମୁଁ ବୁଝିପାରୁଛି ସବୁ। ଶୁଣନ୍ତୁ, ବାକି ସବୁ ମୁଁ ବୁଝିନେବି, ଆପଣ ଚିନ୍ତା କରିବା ଦରକାର ନାହିଁ। ହଁ, ଆପଣଙ୍କ ବଡ଼ ଝିଅ ଆଉ ଜ୍ୱାଇଁକୁ ମୁଁ ମୋ ଘରୁ ବାହାର କରି ଛାଡ଼ିବି।
ଜାଗୃତି, ଜାଗୃତି, ଏମା, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି ଏଇଠି?
ନା ନା, କିଛି ନାହିଁ ବଡ଼ ଅପା।
ଆରେ ଆଜି ତ ପ୍ରୀତି ବାହାରିବ ଆଉ ଟିକେ ପରେ।
Preeti, Preeti, Preeti.
ହଁ ଡାଡ୍, କୁହ।
Are you ready?
ହଁ, ରେଡି।
ତାହେଲେ ଏଠି ଲେଟ୍ କାହିଁ କରୁଛ? ଚାଲ ଯିବା, ଚାଲ ଜଲ୍ଦି ଜଲ୍ଦି ବାହାର ଯିବା, ଚାଲ ଚାଲ।
ମୁଁ ବି ରେଡି। ଚାଲ ଦିଦି, ବାହାର ଯିବା। And congratulations again.
Again ମାନେ କାହିଁକି?
କାହିଁକି ମାନେ କଣ, ଆଜି ତ ତୋର ପ୍ରଥମ USG। ତୋର ବେବିଟା କେମିତି କଣ୍ଡିସନରେ ଅଛି ସେଇଟା ଆଜି ପ୍ରଥମ ଥର ଦେଖିହବ।
ଦେ, ଏବେ କିଛି ଜଣା ପଡ଼ିବ ନା କଣ? ଟିକେ ସମୟ ଲାଗିବ, ଧୀରେ ଧୀରେ ଜଣା ପଡ଼ିଯିବ ଯେ କିଛି ଗୋଟେ ଅଛି, କିନ୍ତୁ ଧୀରେ ଧୀରେ ତିଆରି ହବ ତା ହାତ ଗୋଡ଼, ଗୋଟେ ସମ୍ପୂର୍ଣ୍ଣ ଶରୀର। ଜନ୍ମ ନବ ନୂଆ ଗୋଟିଏ ମଣିଷ, ନୂଆ ଗୋଟେ ଶିଶୁ। ଆମ ପ୍ରୀତି ତାହେଲେ ଏବେ ମା ହଉଛି।
ମୋ ଝିଅକୁ ଲାଜ ଲାଗିଲା ନାଇଁ?
ତମେ ମାନେ ସବୁ ଚାଲ, ମୁଁ ଆସୁଛି।
ଚାଲ।
ହ୍ୟାଲୋ ଜସ୍।
ହଁ ସାଧୁ ଭାଇ।
ତମେ କ'ଣ ହସ୍ପିଟାଲକୁ ଯାଉଛ?
ହଁ।
ସେଇ ହସ୍ପିଟାଲରେ ନର୍ସର ହତ୍ୟା ହେଇଛି, ମାର୍ଥା ଗୋମ୍ସ।
କ'ଣ?
ହୁଁ, ଡାକ ନା ବେବି, ଖୁବ୍ ପପୁଲାର ନର୍ସ ଥିଲା।
ଯଦି ଯାଉଛ ତେବେ ଟିକେ ସେଇଠି।
ବୁଝିପାରିଲି, ଆପଣ ତାହେଲେ ମତେ ଜମା ଛାଡ଼ିବେନି।
ପ୍ରଶ୍ନ ହିଁ ଉଠୁନି। ମୁଁ ନୁହେଁ, ତମକୁ ଛାଡ଼ିବନି କେସ୍। ଯୋଉ କେସ୍ରେ ଦରକାର ତୀକ୍ଷ୍ଣ ବୁଦ୍ଧି, ଯୋଉ କେସ୍ରେ ଦରକାର ଚତୁରତା, ସେ କେସ୍ରେ ତମକୁ ଖୋଜା ହବ। You can solve. ତମେ ହିଁ ତାର ସମାଧାନ କରିପାରିବ। All the best, my dear.
Thank you sir.
Miss Preeti, miss Preeti, ଆପଣ ପ୍ରୀତି?
ହଁ, ଏହି ସେପଟେ। ହଁ ହଁ ହଁ, ମୋର।
ଆପଣଙ୍କର USG ହବ ତ? ଠିକ୍ ଅଛି, ଆସନ୍ତୁ। ଆପଣମାନେ ବସନ୍ତୁ, ଟିକେ ସମୟ ଲାଗିବ।
ଆଚ୍ଛା, କୋଉଠି ବସିବା?
ଓକେ।
ସେପଟେ ଜାଗା ଅଛି, ସେଠି ଯାଇ ବସନ୍ତୁ। ଆପଣ ଆସନ୍ତୁ, ଆସନ୍ତୁ।
ଆଚ୍ଛା, ହଉ, ଚାଲ ଚାଲ, ଯିବା ଚାଲ।
କ'ଣ ହେଲା, ତମେ ଯିବନି?
ହଁ, ମୁଁ ଯାଉଛି, ତମେ ଯାଅ ବସ, ମୁଁ ଯାଉଛି।
ଆଚ୍ଛା, ଠିକ ଅଛି।
ଭାଇ, ଟିକେ ଶୁଣିଲ। କହୁଥିଲି କି ଗତ 24 ଘଣ୍ଟା ଭିତରେ ମାର୍ଥାର ଗୋମ୍ସ ନାମକ ଜଣେ ନର୍ସଙ୍କର ହତ୍ୟା ହେଇଛି କି ହସ୍ପିଟାଲରେ?
ନା ନା, ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ଆରେ ଆରେ ଆରେ, ଶୁଣ ଶୁଣ।
କାହାର ହତ୍ୟା ହେଇନି।
ଶୁଣନ୍ତୁ ଡକ୍ଟର, ମୁଁ କହୁଛି ମାନେ,
ଯାଆନ୍ତୁ, ଯାଆନ୍ତୁ ଆପଣ, ମୁଁ କହୁଛି। ଆପଣ ବାରମ୍ବାର ଏଠିକି ଆସି ମତେ ଡିଷ୍ଟର୍ବ କରୁଛନ୍ତି କାହିଁକି?
ଆରେ ମୁଁ ତ କିଛି ଡିଷ୍ଟର୍ବ କରୁନି ଆପଣଙ୍କୁ।
What is your problem? ଆପଣ କାହିଁକି ଆସିଛନ୍ତି? ଚାଲି ଯାଆନ୍ତୁ ଏଠୁ।
ଆରେ ଆପଣ ମୋ କଥା ଟିକେ ଶୁଣନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିବାକୁ।
କାହିଁକି ବାରମ୍ବାର ଡିଷ୍ଟର୍ବ କରୁଛନ୍ତି ଆପଣ? I am on duty, ଏଇଟା କାମର ସମୟ। ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ, ବାହାର ଯାଆନ୍ତୁ।
ଆପଣ ଟିକେ ଭଦ୍ରାମିରେ କଥା ହୁଅନ୍ତୁ।
ଭଦ୍ର ଭାବେ ମୁଁ କଥା କହିବି? କେମିତି ଭଦ୍ର ଭାବେ ମୁଁ କଥା କହିବି କହିଲେ? ବହୁତ ପେସେଣ୍ଟ ଅଛନ୍ତି ମୋର, ଅପେକ୍ଷା କରିଛନ୍ତି, ଆଉ ଆପଣ କହୁଛନ୍ତି ଭଦ୍ରାମିରେ କଥା କହିବି? ଆପଣ ଜାଣିଛନ୍ତି ଏଇ ପୁରା ହସ୍ପିଟାଲଟା ଡକ୍ଟର କଲ୍ ନାଁରେ ଚାଲେ, ବୁଝିପାରୁଛନ୍ତି? ଆଉ ଆପଣ ଗୋଟିଏ କେସ୍କୁ ନେଇ ବାରମ୍ବାର ଆସି ମତେ ଇରିଟେଟ୍ କରୁଛନ୍ତି। ସିଏ ମରିଗଲା ତ ମୁଁ କ'ଣ କରିବି? ଆପଣ କହୁଛନ୍ତି ହତ୍ୟା ହେଇଛି ତ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ କହୁଛି ଠିକ ଅଛି ହେଇଛି, ତାହେଲେ ମୁଁ କ'ଣ କରିବି? ହଁ, please please.
Doctor Kaul.
Yes, କିନ୍ତୁ ଆପଣ କିଏ?
ପେସେଣ୍ଟ।
ପେସେଣ୍ଟ? ତେବେ ଆପଣ ଏଠି କ'ଣ କରୁଛନ୍ତି? ଯାଆନ୍ତୁ ଓପିଡିରେ ନାଁ ଲେଖାନ୍ତୁ, ତାପରେ ଆସନ୍ତୁ।
ଆପଣଙ୍କୁ ତ ଦେଖୁଛି ବଡ଼ impatient.
Who are you?
Jas Samal, intelligence department. ଯୋଉ ଲୋକଟା ଏଠି ଛିଡ଼ା ହେଇଛନ୍ତି ନା, ତାଙ୍କ ନାଁ ସାଧୁ ବଡ଼ଜେନା। ଏଇ ହସ୍ପିଟାଲଟା ଯେମିତି ଆପଣଙ୍କ ନାଁରେ ଚାଲେ, ତାଙ୍କ ନାଁରେ ଆମ ଡିପାର୍ଟମେଣ୍ଟଟା ଚାଲେ, ବୁଝିପାରୁଛନ୍ତି? So behave yourself. ଆପଣ ଯଦି ତାଙ୍କର ଇଣ୍ଟରୋଗେସନର ଜବାବ ନ ଦିଅନ୍ତି, ତାହେଲେ ଡିପାର୍ଟମେଣ୍ଟକୁ ଉଠେଇକି ନେଇଯାଇ ଆପଣଙ୍କୁ ଜେରା କରାଯିବ। ଆଉ ଏତେ ଗୁଡ଼ିଏ ପେସେଣ୍ଟ ଫେସେଣ୍ଟଙ୍କ ସାମ୍ନାରେ ଆପଣଙ୍କୁ ଏମିତି ଉଠେଇକି ନେଇଯିବୁ, ଏଇଟା ନିଶ୍ଚୟ ଆପଣଙ୍କ ପାଇଁ ଶୁଭଜନକ ହବନି।
How dare you? ମୁଁ ହଉଛି କଲ୍, ଡକ୍ଟର କଲ୍।
ମୁଁ ହେଲି ସାମଲ, ଜାସ୍ ସାମଲ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ। ଗୋଟେ ରହସ୍ୟଜନକ ମୃତ୍ୟୁ ହେଇଛି ଏଠାରେ, ସେୟା ତ? ଆଉ ସସ୍ପେକ୍ଟ କରାଯାଉଛି ଯେ ତାଙ୍କର ହତ୍ୟା ହେଇଛି।
ତାଙ୍କ ଦେହରେ କଡ଼ା ଡୋଜ୍ର ପେନ୍ କିଲର ଇଞ୍ଜେକ୍ଟ କରାଯାଇଛି। ତାପରେ ତା ଉପରେ ବେସ୍ କରିକି ଡକ୍ଟର ରିପୋର୍ଟ ଦେଇଛନ୍ତି। ତାଙ୍କ ସହିତ ବାରମ୍ବାର ଆଲୋଚନା କରିବାକୁ ଚାହୁଁଛି, କିନ୍ତୁ ସେ ଶୁଣୁନାହାନ୍ତି।
କାରଣ ମୋ ପାଇଁ time is money and money is time. ବହୁତ ପେସେଣ୍ଟ ଅପେକ୍ଷା କରିଛନ୍ତି, ମତେ ଯିବାକୁ ଦିଅନ୍ତୁ।
ଆପଣ ଚାହାନ୍ତୁ, ତେବେ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କୁ ମୋ ପାଖରେ ବସିବାକୁ ପଡ଼ିବ, ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଣ୍ଡ that is ବହୁତ ଜରୁରୀ ମିଷ୍ଟର କଲ୍।
ଓକେ।
ଜାଗୃତି, ପ୍ରୀତି ଅପା, ହେଇଗଲା?
ହଁ, ହେଇଗଲା।
ସବୁ ଠିକ୍ ଅଛି, ଏଭ୍ରିଥିଙ୍ଗ is perfect. ଚିନ୍ତା କରିବାର କିଛି ନାହିଁ। ଆଜି ରିପୋର୍ଟଟା ନେଇଯିବେ, ଦ୍ୱିପହର ବେଳେ କାହାକୁ ପଠେଇକି କଲେକ୍ଟ କରିନେବେ, ହେଲା?
Thank you very much.
You are most welcome.
କ'ଣ ହେଲା?
ସବୁ ଠିକ୍ ଅଛି, ସନ୍ଧ୍ୟାବେଳେ ରିପୋର୍ଟଟା ନେଇଯିବା।
Very good. ତମେ ତାହେଲେ ଆସ, ମୁଁ ତଳେ ପାର୍କିଂରେ ଅଛି, ହେଲା?
କହୁଥିଲି କି ତମେମାନେ ଯାଅ, ମୁଁ ଟିକେ ପରେ ଆସୁଛି।
କାହିଁକି?
ଆକ୍ଚୁଆଲି ନା, ସେ ମୋ ଦେହଟା ଟିକେ ଖରାପ ଲାଗୁଛି, ତେଣୁ ମୁଁ ଭାବୁଛି ଆଉଟଡୋର କୌଣସି ଡକ୍ଟରକୁ ଦେଖେଇକି ଚାଲିଯିବି।
ଠିକ୍ ଅଛି।
All the best.
Thank you. ଏଇ ଲୋକଟା ଏଠି, ଇଏ ତ
ସାଧୁ ବଡ଼ଜେନା, କଂଗ୍ରାଚୁଲେସନ, ଶୁଭ ଖବରଟା ପାଇଲି।
ଆପଣଙ୍କୁ କିଏ କହିଲା?
ଏହି ଆପଣମାନେ ଆଲୋଚନା କରୁଥିଲେ ତ।
ଓ, ଏଇ ଲୋକଟାକୁ ଦେଖିଲେ ନା ମତେ ରାଗ ଲାଗେ। ଗାରିମା, ଚାଲ ତ, ଚାଲ।
କଥା କ'ଣ? ତମର ପୁଣି କ'ଣ ହେଲା? ତମେ ଆଉଟଡୋର ଯିବ କାହିଁକି?
ଆରେ ସାର୍, ମୋର କିଛି ବି ହେଇନି, ମୁଁ ତ ଖାଲି ବାହାନା କରୁଥିଲି। ମୁଁ ନା ଏଇ ସୁଯୋଗରେ ମାର୍ଥା ଗୋମ୍ସର ଆଖପାଖର ଲୋକଙ୍କ ସହିତ କିଛି କଥା ହେବାକୁ ଚାହୁଁଛି, ଯାହା ଶରୀରରେ କଡ଼ା ଡୋଜ୍ର ପେନ୍ କିଲର ମିଳିଛି।
ତାମାନେ ଡିଙ୍କି ସ୍ୱର୍ଗକୁ ଗଲେ ବି
ଧାନ କୁଟେ।
ଗୀତ ବାଜୁଛି। କିଏ ବଜେଇଲା ଗୀତ? କିଏ? କବାଟରେ ତ ତାଲା ପଡ଼ିଥିଲା। କିଏ ଖୋଲିଲା କବାଟ? କିଏ ଖୋଲିଲା? ମୁଁ ତ ଘରେ ତାଲା ପକେଇ ଯାଇଥିଲି, ଆଉ ଚାବିଟା କେବଳ ମୋ ପାଖରେ ହିଁ ଥାଏ।
ଆଉ ଗୋଟେ ଚାବି ମୋ ପାଖରେ ଥାଏ।
କିଏ? କି ରାଜୁ, ରାଜୁ, ତୁ ଏଠି?
ହଁ କାଳୀ ଭାଇ, ମୁଁ ଉର୍ମିଳା ସହିତ ଦେଖା କରିବାକୁ ଆସିଥିଲି ବିଚାର ମାଗିବା ପାଇଁ। ତା କଣ୍ଠସ୍ୱର ଛଡ଼ା ତ ଆଉ କିଛି ନାହିଁ। ଯେତେବେଳେ ତା ଗଳାରୁ ଏଇ ଗୀତ ଭାସି ଆସୁଛି, ମୋ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରି ଚାଲିଛି। ଜାଣିଛ କାଳୀ ଭାଇ, ଆମ ପ୍ରତ୍ୟେକଙ୍କ ହୃଦୟରେ ଗୋଟେ ଗଡ୍ ଗିଫ୍ଟେଡ୍ ରେକର୍ଡ ଅଛି, ଠିକ୍ ଏଇଭଳିଆ। ତା ଉପରେ ବିବେକର ପିନ୍ଟା ଲଗେଇ ଦିଅ, ବାସ୍ ଦେଖିବ ସେଠୁ ମଧ୍ୟ ହଜାରେ ପ୍ରଶ୍ନ ଚାଲି ଆସିବ। ସେଇଭଳି ମୋର ପ୍ରଥମ ପ୍ରଶ୍ନ ତମକୁ କାଳୀ ଭାଇ, ତମେ ସ୍ୱୟମ୍ଭୂକୁ ଭୁଲିଗଲ କାଳୀ ଭାଇ, ତମେ ଉର୍ମିଳାକୁ ଭୁଲିଗଲ।
ରାଜୁ,
ତମେ ମତେ ବି ଭୁଲିଗଲ।
ତୋ କଥା ମୁଁ କିଛି ବୁଝିପାରୁନି ରାଜୁ।
ସବୁ ବୁଝିପାରୁଛ ତମେ। ବୈଦେହୀ ସହିତ ହାତ ମିଶେଇ ତମେ ସବୁ ଶେଷ କରିଦେବାକୁ ଚାହୁଁଛ। ମୁଁ ସ୍ୱୟମ୍ଭୁକୁ ପିତୃ ପରିଚୟ ଦେଇଛି, ଆଉ ତାକୁ ନେଇ ବୈଦେହୀ କୋର୍ଟରେ ଚ୍ୟାଲେଞ୍ଜ କରିଛି, ଜାଣିଛ ତ? ସିଏ ଯାହା ଯାହା ଅଭିଯୋଗ କରିଛି, ମୁଁ ଯଦି ପ୍ରମାଣ କରି ନ ପାରିବି ଯେ ସ୍ୱୟମ୍ଭୁ ହଉଛି ମୋ ପୁଅ, ତାହେଲେ ମୁସ୍କିଲ ହେଇଯିବ, ସବୁ ଶେଷ ହେଇଯିବ। ବାପ ପୁଅଙ୍କ ଭିତରେ କାଳୀ ଭାଇ ଏବେ ହଉଛ ତମେ ସବୁଠୁ ବଡ଼ ଅନ୍ତରାୟ। ଏତେ ବଡ଼ ବେଇମାନ ତମେ। ଏଇ, ତମକୁ ଲାଜ ଲାଗିଲାନି? ତମକୁ ଲାଜ ଲାଗିଲାନି? ଏତେ ତଳକୁ ଚାଲିଗଲ ତମେ। ସେ ତମକୁ କଣ ଦେଇଛି? ତା ପାଖରୁ ତମେ କଣ ପାଇଛ? ଟଙ୍କା ପଇସା କଣ ପାଇଛ ତମେ? ଏଇ, ଉତ୍ତର ଦଉନ କାହିଁକି? କୁହ। ତମେ ବୈଦେହୀ, ମେହେନ୍ଦି ଆଉ ଉତ୍ସବ ପକ୍ଷରୁ କୋର୍ଟରେ ଆପିୟର କରିଛ। କଣ ଦରକାର ଥିଲା ତମର ଏସବୁ କରିବା? କଣ ଦରକାର ଥିଲା ଏସବୁ କରିବା? କଣ ଦରକାର ଥିଲା ଉର୍ମିଳାର ଅସ୍ତିତ୍ୱକୁ ଏ ଦୁନିଆରୁ ଲିଭେଇ ଦବା?
ଠିକ ସେଇଆ, ସେମାନେ ଉର୍ମିଳାର ଅସ୍ତିତ୍ୱକୁ ଦୁନିଆରୁ ହଜେଇ ଦେଇଥାନ୍ତେ, ସେମାନେ ସ୍ୱୟମ୍ଭୁକୁ ମାରି ଦେଇଥାନ୍ତେ। ସେମାନେ ଉପର ଶ୍ରେଣୀର ଲୋକ ହଉଛନ୍ତି ସେମାନେ। ଦରକାର ନାହିଁ ମୋର ସବୁ କିଛି ଦରକାର ନାହିଁ। ସେମାନେ ଯଦି ପ୍ରମାଣ କରିଦେବେ ସ୍ୱୟମ୍ଭୁ ତୋର ପୁଅ ନୁହେଁ, ତାହେଲେ ସିଏ ମୋର ଏଠିକି ଫେରି ଆସୁ। ଆମେ ମାମୁଁ ଭଣଜା ମିଶି ସାରା ଜୀବନ ସାଙ୍ଗ ହେଇ ରହିବୁ। ଆଉ ଜାଗୃତୀ ବି ତ ଆମ ପାଖରେ ଅଛି। ବାସ୍, ଆଉ କେହି ଦରକାର ନାହିଁ, ଆଉ କେହି ବି ଦରକାର ନାହିଁ। ଆଉ ତୁ ମୋ କଲର ଧରିବାକୁ ଆସିବୁ, ଆଉ ସେପଟେ ତୋ ସ୍ତ୍ରୀ ଆଉ ତୋ ପୁଅ ମୋତେ ପିସ୍ତଲ ଦେଖାଉଛନ୍ତି, ପିସ୍ତଲ ଦେଖେଇ ଧମକ ଦଉଛନ୍ତି ଯେ ସ୍ୱୟମ୍ଭୁକୁ ସେ ମାରିଦେବେ। ଦରକାର ନାହିଁ, ଦରକାର ନାହିଁ ତୋ ପରିବାରର ମାୟା ଜାଲ, ଦରକାର ନାହିଁ ତୋ ପରିବାରର ଜଟିଳ ରାଜନୀତି, ଦରକାର ନାହିଁ ସ୍ୱୟମ୍ଭୁର ସେଇ ଚେୟାର, ଦରକାର ନାହିଁ ସ୍ୱୟମ୍ଭୁ କମ୍ପାନୀର ମୁଖ୍ୟ ହବା। ସ୍ୱୟମ୍ଭୁ ଉର୍ମିଳାର ଗୋଟିଏ ବୋଲି ପୁଅ, ତାକୁ ବଞ୍ଚେଇବା ମୋର କର୍ତ୍ତବ୍ୟ। ତାକୁ ବଞ୍ଚେଇବାକୁ ଯଦି କୋର୍ଟରେ ତୋ ବିରୁଦ୍ଧରେ କହିବାକୁ ହବ, ସେଥିରେ ମୋର କିଛି ଆପତ୍ତି ନାହିଁ। ସେଥିରେ ଯଦି ପ୍ରମାଣିତ ହୁଏ ସ୍ୱୟମ୍ଭୁ ତୋ ପୁଅ ନୁହେଁ, ସେଥିରେ ବି ମୋର କିଛି ଆପତ୍ତି ନାହିଁ। କାରଣ ମୁଁ ଜାଣିଛି ଯେ ସତଟା କ'ଣ। ସତଟା ମୁଁ ଯାଉଛି, ବୁଝିଲୁ?
କଣ ହେଲା?
ମୁଁ ଯାଉଛି। ବୃଦ୍ଧ ବୟସରେ ମୁଁ ପ୍ରାଣଟା ହରେଇବି କାହିଁକି? କୋଉଠି ଅଛି? ରାଜା ରାଜା ଭିତରେ ଯୁଦ୍ଧ ହୁଏ, ସାଧାରଣ ଲୋକଙ୍କ ପ୍ରାଣ ଯାଏ। ମୁଁ ହଉଛି ସାଧାରଣ ଲୋକ, ବୁଝିଲୁ? ପ୍ରାଣ ଦବାକୁ ରାଜି ନୁହଁ। ତମେ ରାଜା ରାଜା ଭିତରେ ଯୁଦ୍ଧ କର, କର ଯୁଦ୍ଧ।
ହ୍ୟାଲୋ।
ତାହେଲେ ମହାନ୍ତି ଘରର ବୋହୂ ଏତେ ତଳକୁ ଚାଲି ଯାଇଛି ଯେ ସେ ତା ପୁଅକୁ ଧରି କାଳୀଚରଣ ବୋଷକୁ ଧମକ ଦେବାକୁ ଆସିଥିଲା, କେବଳ ପୁଅର ଗାଦି ବଞ୍ଚେଇବା ପାଇଁ, ତା ପୁଅର ସିଂହାସନ ବଞ୍ଚେଇବା ପାଇଁ। ବୈଦେହୀ, ଗୋଟେ କଥା କିନ୍ତୁ ମନେ ରଖିବ, ଶେଷ କଥାଟା କହିବ ଡିଏନ୍ଏ। ମୁଁ ଡିଏନ୍ଏ ଟେଷ୍ଟ କରିବାକୁ ଅପିଲ କରିବି। ସ୍ୱୟମ୍ଭୁକୁ ତ ମୁଁ ଛାଡ଼ିବିନି। ତମେ କାଳୀଚରଣ ବୋଷକୁ ଧମକ ଦେଇପାର, କିନ୍ତୁ ରାଜନାଥ ମହାନ୍ତିକୁ ନୁହେଁ। ତମେ ଉତ୍ସବ ପାଇଁ ଶେଷ ଲଢ଼େଇଟା ଲଢ଼ିପାର। ମୁଁ ମଧ୍ୟ ସେମିତି ସ୍ୱୟମ୍ଭୁ ପାଇଁ ଲଢ଼େଇ କରିପାରିବି।
କ'ଣ କହିଲା?
କହିଲେ ଲଢ଼େଇଟା ଏବେ ଉତ୍ସବ ଆଉ ସ୍ୱୟମ୍ଭୁ ଭିତରେ ନୁହଁ, ଲଢ଼େଇଟା ଏବେ ଆମ ସ୍ୱାମୀ ସ୍ତ୍ରୀ ଭିତରେ, ମୋ ସହିତ ରାଜନାଥ ମହାନ୍ତିଙ୍କର।
ମଝିଆ ଭାଉଜ,
ମୁଁ ଉତ୍ସବର ଅଧିକାର ଛାଡ଼ିବିନି, ରାଜନାଥ ବି ସ୍ୱୟମ୍ଭୂର ଅଧିକାର ଛାଡ଼ିବେନି।
ଯଦି DNA ଟେଷ୍ଟରେ ପ୍ରମାଣ ହେଇଯାଏ?
କିଛି ପ୍ରମାଣିତ ହବନି। ପ୍ରତ୍ୟେକଟା ଗୋଟି ଖୁବ୍ ସୁନ୍ଦର ଭାବେ ସଜେଇକି ରଖିଛି। କିଛି ପ୍ରମାଣିତ ହବନି, କିଛି ନୁହଁ। ଚନ୍ଦ୍ର, ମୁଁ ମୋ ପୁଅକୁ ସମସ୍ତଙ୍କଠୁ ଉଚ୍ଚ ସ୍ଥାନରେ ଦେଖିବାକୁ ଚାହେଁ। ହଁ, ମୋ ପୁଅକୁ। ଉତ୍ସବ କମ୍ପାନୀର ଦାୟିତ୍ୱ ନେବ, କମ୍ପାନୀର ମାଲିକ ହବ ସେ। ମହାନ୍ତି ସାମ୍ରାଜ୍ୟର ରାଜା ହବ ମୋ ଉତ୍ସବ।
କିଏ ଫୋନ୍ କଲା ମ? ହ୍ୟାଲୋ।
ହଁ, ନମସ୍କାର, ମୁଁ ମଣୀନ୍ଦ୍ର ଦେ କହୁଛି।
ଓ ମଣୀନ୍ଦ୍ର ବାବୁ, କୁହନ୍ତୁ କୁହନ୍ତୁ। ମୁଁ ଚନ୍ଦ୍ରନାଥ ମହାନ୍ତି କହୁଥିଲି।
ନମସ୍କାର ନମସ୍କାର। କଥା କ'ଣ କି, ସ୍ୱୟମ୍ଭୁ ସହିତ ଫୋନରେ କଣ୍ଟାକ୍ଟ ହେଇପାରୁନି।
ସ୍ୱୟମ୍ଭୁକୁ ଖୋଜୁଛନ୍ତି?
ହଁ।
କ'ଣ ହେଇଛି?
ସ୍ୱୟମ୍ଭୁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦେଇଥିଲେ ବର୍ଷ ସାରାର କାମ ବିଷୟରେ। ସିଏ ସେଇଟା ଜାଣିଛନ୍ତି। ତାଙ୍କୁ କହିବେ ଆମ ବୋର୍ଡ ଅଫ୍ ଡିରେକ୍ଟର ମିଟିଂସରେ ସେଇଟା ଆକ୍ସେପ୍ଟ ହେଇଛି। ଖୁସି ମନରେ ଗ୍ରହଣ କରିଛୁ ତାଙ୍କ ପ୍ରସ୍ତାବଟା। ତାଙ୍କୁ ଧନ୍ୟବାଦ ଜଣେଇବେ ଆଉ ମୋ ଆଶୀର୍ବାଦ ବି ଜଣେଇବେ।
ଆଉ ଉତ୍ସବର ପ୍ରପୋଜାଲଟା?
କ୍ଷମା କରିବେ, ସେଇଟା ୱେଷ୍ଟ ବିନ୍କୁ ଯାଇଛି। ମୁଁ ସେଇଟା ଚିରିକି ପକେଇ ଦେଇଛି।
କ'ଣ କହୁଛନ୍ତି କ'ଣ ଆପଣ? ଉତ୍ସବର ପ୍ରପୋଜାଲଟାକୁ ଆପଣ ଡଷ୍ଟବିନ୍ରେ ଚିରିକି ଫୋପାଡ଼ି ଦେଇଛନ୍ତି?